98.4% ମାର୍କ ରଖି କମାଲ କଲେ ବଲାଙ୍ଗୀର ମାଟିର ପୁଅ ସ୍ୱାଗତ ମହାପାତ୍ର। ବର୍ତ୍ତମାନ ସିବିଏସ୍ଇ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଏଥିରେ ବଲାଙ୍ଗୀର କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2ର ଛାତ୍ର ସ୍ୱାଗତ ମହାପାତ୍ର 98.4% ମାର୍କ ରଖି ଏବେ ବେଶ ଚର୍ଚ୍ଚାରେ ଅଛନ୍ତି। ତାଙ୍କର କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ସେ ସଫଳତା ପାଇପାରିଥିବା ବେଳେ ଏସବୁର ଶ୍ରେୟ ତାଙ୍କ ଜନ୍ମଦାତ୍ରୀ ମା ଓ ତାଙ୍କ ବାପାଙ୍କ ସହିତ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ବଡ଼ ହେଲେ ସେ ଡାକ୍ତର ହେବାର ସ୍ୱପ୍ନ ଦେଖିଛନ୍ତି। ତେବେ ତାଙ୍କ ସଫଳତାକୁ ନେଇ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ଏହାକୁ ନେଇ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ମୋ ନାଁ ସ୍ୱାଗତ କୁମାର ମହାପାତ୍ର। ସଭିଙ୍କୁ ନମସ୍କାର। ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2 ବଲାଙ୍ଗୀରର ଛାତ୍ର।
ଆପଣ କେତେ ମାର୍କ ଆଣିଛନ୍ତି?
ମୁଁ 98.4% ଓଭରଅଲ୍ ସବୁ ସବଜେକ୍ଟକୁ ମିଶେଇକି ଆସିଛି। ଆଉ
ଆପଣ ଯେତେବେଳେ ଏତେ ବଡ଼ ସଫଳତା ପାଇଛନ୍ତି, କାହାର ହାତ ଥିଲା?
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ସବୁ ଟିଚର୍ସକୁ ଆଉ ପ୍ୟାରେଣ୍ଟସକୁ ଆଉ ସବୁ ଏଲ୍ଡର୍ସକୁ, ସବୁ ସମକର ସବକନୁ ଯ ହାତ ଅଛି ମୋର ସକ୍ସେସର ଉପରେ, ଆଉ ସେଥିର୍ଲାଗି ମୁଇଁ ତାହାଙ୍କେ ବହୁତ ଧନ୍ୟବାଦ ଦେମି। ସଫଳତା ଲାଗି ପରିଶ୍ରମ ଦରକାର ନାହିଁ, ଡେଡିକେସନ ଦରକାର। ମୁଁ ପରିଶ୍ରମ କରୁଥିଲି, ପର ଟାଇମ୍ ଲିମିଟ୍ ଥାଇ ନାଇଁ। ଆଜି ମୁଁ ଗୋଟେ ଗୋଲ ସେଟ୍ କରେ ତ ତାହାକୁ କମ୍ପ୍ଲିଟ୍ କରବା ଲାଗି ଯେତେ ଟାଇମ୍ ଲାଗୁଥିଲା, ସେତେ ଟାଇମ୍ରେ ମୁଁ ସେ ଗୋଲଟା କମ୍ପ୍ଲିଟ୍ କଲି। ସେଇ ଟାଇମ୍ ଲିମିଟ୍ରେ ମୁଁ ସେଟାକୁ କମ୍ପ୍ଲିଟ୍ କରୁଥିଲି।
ଏବେ ତ ଆପଣ ସଫଳତା ପାଇଛନ୍ତି। ଆଗକୁ କଣ ଦେଖୁଛନ୍ତି, କଣ ଭାବିଛନ୍ତି, କଣ
ମୁଁ ମେଡିକାଲ ପ୍ରିପାରେସନ କରିବାକୁ ଭାବିଛି, ନିଟ୍ ଦେବାକୁ, ଆଉ ଆଗକୁ ସେଇଟା ପ୍ଲାନ୍ ଅଛି।
ଜୁନିୟର ମାନଙ୍କୁ କଣ କହିବେ ଆପଣ?
ଜୁନିୟର ମାନଙ୍କୁ କି ଭଲସେ ପ୍ରାକ୍ଟିସ କରବା କି ଭଲସେ ପଢୁନ୍ ଆଉ ଇଜିଲି ସବୁ ହେଇଯିବା। 10th board ଏତେ ବି ହାର୍ଡ ନୁହେଁ।
ମୋ ନାଁ ସ୍ନିଗ୍ଧାରାଣୀ ମହାପାତ୍ର। ମୁଁ ସ୍ୱାଗତ ମହାପାତ୍ରର ମା।
ଆପଣଙ୍କ ପୁଅ ଏବେ ବଲାଙ୍ଗୀର ମାଟିରେ ବେଶ ଚର୍ଚ୍ଚା, ଭଲ ମାର୍କ ଆଣିଛନ୍ତି, କମାଲ କରିଛନ୍ତି। ମ୍ୟାଡ଼ାମ, କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ବହୁତ ଖୁସି, କାହିଁକି ନା ମୁଁ ତାକୁ ବହୁତ ଷ୍ଟ୍ରଗଲ କରିଛି। ସେ ତାର ଷ୍ଟ୍ରଗଲ ମୁଁ ଦେଖିଛି ନିଜେ, ଆଉ ସେ ବହୁତ ପରିଶ୍ରମ ମଧ୍ୟ କରିଛି। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି, ସ୍ୱାଗତ ମୋର ପୁଅ।
ଆଉ ଗୋଟେ କଥା, ଯେତେବେଳେ ସ୍ୱପ୍ନ ବଡ ଦେଖିଛନ୍ତି, ଆପଣଙ୍କୁ କେମିତି ଲାଗୁଛି ମ୍ୟାଡ଼ାମ?
ତା ତ କହିପାରିବିନି, ତାର କଳନା ହିଁ ନାହିଁ। କାହିଁକି ନା ତାକୁ ମୁଁ ଛୋଟବେଳରୁ ବହୁତ ପରିଶ୍ରମ କରିବା ତାକୁ ଶିଖେଇଛି, ଆଉ ଗୋଟେ ଭଲ ଡକ୍ଟରଟେ ହେଇକି ସମାଜର ସେବା କରିବା ପାଇଁ ମୁଁ ତାକୁ ପ୍ରତ୍ୟେକ ସେକେଣ୍ଡରେ ଉପଦେଶ ଦଉଛି। ତ ଚେଷ୍ଟା କରୁଛି, ଭଗବାନ ଆଶୀର୍ବାଦ ଦେବେ, ତା ଫ୍ୟୁଚରଟା ବ୍ରାଇଟ୍ ହବ।
ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ମୋ ନାଁ ସୁଜନ କୁମାର ମହାପାତ୍ର। ସ୍ୱାଗତ ମହାପାତ୍ର ମୋର ପୁଅ ଏଇଟା।
ପୁଅ ଏବେ ବଲାଙ୍ଗୀର ମାଟିରେ ବେଶ ଚର୍ଚ୍ଚା, ଭଲ ମାର୍କ ଆଣିଛନ୍ତି, ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି। ଆପଣ କେମିତି ଦେଖୁଛନ୍ତି ତାଙ୍କୁ?
ବହୁତ ଖୁସି ଲାଗୁଛି। ଆଉ ତାର ସଫଳତା ଲାଗି ତାର ମାର ବହୁତ ହାତ ଅଛି। ଆଉ ବହୁତ କଷ୍ଟ କରିଛେ ତାର ମା ତାର ସଫଳତା ଲାଗି। ଆଉ ବାବୁ ବି ବହୁତ ପରିଶ୍ରମ କରିଛେ, ବହୁତ କଷ୍ଟ କରିଛେ, ବହୁତ ମେହନତ କରିଛେ ପଢବାର୍ ଲାଗି। ତାର ନିଜର ବହୁତ ହାତ ଅଛି, ତାର ଗୁରୁଜୀ ମାନଙ୍କର ହାତ ଅଛି।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।